ସାଉନି ବ୍ଲଗକୁ ସ୍ୱାଗତ। ମାଣତ୍ରୀ ମେଳନ ଆଜି। ହଁ ନା ଯିବା ଭିତରେ ମୁଁ ଭାବିଲି ନା ଭିଉର୍ସମାନଙ୍କୁ, ମୋର ଯେତିକି ସବସ୍କ୍ରାଇବର ଭାଇମାନଙ୍କୁ ନିହାତି ଯିବି, ଦେଖେଇ ମାଣତ୍ରୀ ମେଳନ କେମିତିକା ହେଉଛି। ଆଗରୁ ଯାଇଛି, ବହୁତ ଭିଡ଼ ତ ହୁଏ। ମାନେ ହଁ ନା ଭିତରେ ଏବେ 8ଟା ହେଲାଣି। ଏବେ ଚାଲନ୍ତୁ ଯିବା, କେମିତି କ'ଣ ଭିଡ଼ ଅଛି। ବହୁତ ଜଲ୍ଦି ଯିବା ଚାଲ। ଦେଖିପାରୁଥିବେ କେମିତିକା ଭିଡ଼ ଲାଗୁଛି। ମାନେ ପାଖାପାଖି 1-1.5 କିଲୋମିଟର ପୂର୍ବରୁ ଦେଖନ୍ତୁ ଲୋକ ଏତେ ଯେ ମାଣତ୍ରୀ ମେଳନ ଦେଖିବା ପାଇଁ ପୁରା ଚାଲି ଚାଲି ଯାଉଛନ୍ତି ପାଖ ଲୋକ। ଆଉ ଅସୁବିଧାରେ କିଛି ଗାଡ଼ିରେ ବି ଆସୁଛନ୍ତି। ଦେଖନ୍ତୁ ବହୁତ ସାରା ଭିଡ଼, ମାନେ ସାଇଡ଼୍ରେ ରାସ୍ତାରେ କେମିତିକା ସବୁ କାର୍ ବାଇକ୍ କେମିତିକା ଭିଡ଼ ଲାଗିଛି। ମାନେ ଯିବା ଆସିବା ରାସ୍ତା ଏଇଟା ହୁଏ, ସେଥିପାଇଁ ମେନ୍ ରୁଟ୍ରେ ଯାଇଛି ସେ ମେଳନକୁ, ସେଥିପାଇଁ ବହୁତ ଲୋକ ହୁଅନ୍ତି ଯିବା। ଭାଇ ସେ ଭାଇ କି ଭିଡ଼!
ଭାଇ, ପ୍ରବଳ ଭିଡ଼, ପ୍ରବଳ ଭିଡ଼।
ଗାଡ଼ି ରଖିଦେବା ସେପଟେ।
ହଁ, ଚାଲ। ଦେଖନ୍ତୁ କେତେ ଲୋକମାନେ, ପୁରା ଅସମ୍ଭାଳ ଲୋକ।
ଆରେ, ଗାଡ଼ି ଏଇଠି ରଖିଦେବେ।
ଗାଡ଼ି ମୁଁ ଏଇଠି ଗାଡ଼ି ପଇସା ବି ଦେବିନି।
ଗାଡ଼ି ଷ୍ଟାଣ୍ଡ ଏଇଠି। ଗାଡ଼ି ଏଇଠି ରଖନ୍ତୁ, ଟିକଟଟା ନେଇଯାଅ।
କେମିତିକା ଭିଡ଼ ଲାଗିଛି, କୌଣସି ମହୋତ୍ସବ ଠାରୁ ଆହୁରି ଭିଡ଼। ଯେଉଁମାନେ ଦୂରରୁ ଆସୁଛନ୍ତି, ଦେଖନ୍ତୁ ବାଇକ୍ ବି ଏଠି ପାର୍କିଂ କରିପାରିବେ। ଯେହେତୁ ଭାଇ ଶ୍ୱଶୁର ପାଖରେ, ମୁଁ ଏବେ ରଖିବି ଏଇଠି ନା ଭାଇ ଶ୍ୱଶୁର ପାଖରେ।
ଭଲ ନେଇଯା, ଭଲ ନେଇଯା ପୁରା।
ବାଇକ୍ ପାର୍କିଂ ଅଛି, ସୁବିଧା ଅଛି ନା କରିଛି ଯେ ଯେଉଁମାନେ ଦୂରରୁ ଆସନ୍ତି କିଛି କୌଣସି ହଇରାଣ ନ ହୁଅନ୍ତୁ। ବାଇକ୍ ପାର୍କିଂ କଲେ ଆରାମସେ। ଆପଣ ଦେଖନ୍ତୁ, ଆମର ବହୁତ ସୁନ୍ଦର ଜଣେ ଭାଇ, ବଡ଼ ଭାଇ ବସିଛନ୍ତି। ଦେଖନ୍ତୁ ମାନସ ଭାଇ, ମୋ ସାଙ୍ଗ ବସିଛନ୍ତି। ଭାଇ, ବହୁତ ଦିନ
ହଁ, ବହୁତ ପୁରୁଣା ହେଉନି, ମାଣତ୍ରୀ ଦୋଳ ବୋଲି ନାଁ ଅଛି। ହେଲା, ଆପଣ ଶୃଙ୍ଖଳିତ ଭାବରେ ସବୁ ଅଛି। ମନୋରଞ୍ଜନର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।
ଗାଡ଼ି ରଖିଲେ
ପୁରା ସୁରକ୍ଷିତ। ଆପଣ ଦେଖନ୍ତୁ, ହଜାର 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 ଗାଡ଼ି ଏଇଠି ଏପଟେ ପୁରା ସୁରକ୍ଷିତ। ଆଜ୍ଞା।
ଦେଖିପାରୁଥିବେ ବହୁତ ଦୂରରୁ ପାଖାପାଖି ଆଉ ହାଫ୍ କିଲୋମିଟର। ଆମେ ଚମ୍ପିଆନ ହେଇପାରୁ, ବଡ଼ ଚମ୍ପିଆନ ଦେଖା ହେଇଗଲେ। ବୁଲି ବୁଲି ଭଲ ଲାଗିଲା, ବହୁତ ଭିଡ଼।
ଦା କଟରେ ଏଠି ଅଛି ଭାଇଙ୍କ ସବୁ ଚଷମା ଫଷମା।
ଦହିବରା, ଆଳୁଦମ, ଘୁଗୁନି ଖାଇବାର ମଜା ଉଠାନ୍ତୁ।
ଏ କଣ୍ଢେଇ
ଆସନ୍ତୁ, ଆସନ୍ତୁ, ଏଇଠି ଆମ ଗାଡ଼ି ନିକଟକୁ ଆସନ୍ତୁ। ବନମାଳୀ ଭାଇଙ୍କର ସୁଆଦିଆ ଦହିବରା, ଆଳୁଦମ ଖାଇବାର ମଜା ଉଠାନ୍ତୁ।
ବହୁତ ଶସ୍ତା। ଦେଖିପାରୁଥିବେ କେମିତିକା ମାଣତ୍ରୀ ମେଳନ, କେମିତିକା ଭିଡ଼ ଲାଗିଛି। ବହୁତ ସାରା ଭିଡ଼, ବହୁତ ଭିଡ଼, ମାନେ ଯାଇ ଆସିବ। ବହୁତ ସାରା ଦୋକାନ।
କକା ଏବେ ଯାଉଛି, ବୁଲତେ ପାଇଁ ଆସିছে ଆଉ। ଏଠି ଛୁଆମାନଙ୍କ ପାଇଁ ଖେଳନା ଅଛି। ଏଠି ଲୁଗା ଫୁଆ, ଗୋଟେ ଶସ୍ତା ଲାଗିଛି। ମାନେ ଏଠି ମନ୍ଦିର ଅଛି।
ଦେଖିପାରୁଥିବେ, ଏବେ ଆମେ ଏଣ୍ଟ୍ରି କରିବୁ।
ଏଣ୍ଟ୍ରି ପଏଣ୍ଟ ଏଇଠି ପ୍ରବଳ ଭିଡ଼।
କେତେ ଆଇଲେ?
ଏଣ୍ଟ୍ରି ପଏଣ୍ଟ ଏଟା।
ଆସନ୍ତୁ ଭାଇ, ଠାକୁରଙ୍କ ଦର୍ଶନ କରିବା। ଜୟ ଜଗନ୍ନାଥ।
ଦେଖନ୍ତୁ ଏପଟେ ଆମର, ଦେଖେ ଏପଟେ ଆମର ବାଇ ଦେଖିପାରୁଥିବେ କେମିତି ଭିଡ଼ ଭାଇ। ମାଣତ୍ରୀ ମେଳନରେ ଏତେ ଭିଡ଼ ଯେ ପୁରା ଜନ ସମୁଦ୍ର। ଦେଖନ୍ତୁ, ଏପଟେ ସରୁନାହିଁ। ଏପଟେ ଦେଖନ୍ତୁ ବି, ଏପଟେ ବହୁତ ସାରା ଦୋକାନ। ଆଉ ବହୁତ ସାରା ଭିଡ଼, ମାନେ ଏତେ ଦୋକାନ, ମାନେ ଜଣେ ବୁଲିଲେ ସାରିପାରିବନି, ମାନେ ବହୁତ ଭିଡ଼। ପାଖାପାଖି ମୁଁ ଭାବୁଛି 10-20 ଲୋକ ହେବେ।
ନିଶ୍ଚୟ ନିଶ୍ଚୟ।
ଆଉ 10K ପରେ ଲୋକ ହେବେ।
ଏଠି ବ୍ଲଗ ସୁଟିଂ ଚାଲିଛି।
ଭାଇ, ଦେଖୁଥିବ, ସାରି ପାରୁନୁ ଆମେ ବୁଲିକି, ଏତେ ଦୋକାନ, ଏତେ ଲୋକ ଭାଇ, ବହୁତ ସାରା ଲୋକ, ମାନେ ଜନ ସମୁଦ୍ର। ଏପଟେ ଦେଖନ୍ତୁ, ବାଉଁଶ ରାଣୀ କେମିତି ଦୌଡ଼ରେ ସୁନ୍ଦର ଭାବରେ ସେ ପିଲାଟି ଚାଲିଛି, ବହୁତ ସୁନ୍ଦର ଭାବରେ। ପେଟ ପାଇଁ ନାଟ ଦେଖନ୍ତୁ ସମସ୍ତେ, ମାନେ ଛୋଟ ପିଲାଟି କେମିତି ଦୌଡ଼ରେ ଯାଉଛି। ଦେଖିଲେ ବି ଦୁଃଖ ଲାଗୁଛି, ଦେଖିଲେ ବି ଖୁସି ଲାଗୁଛି। ଏପଟେ ଆମର ଯାତ୍ରା ରାଜ ଦରବାର ପଡ଼ିଛି, ଅପେରା ରାଜ ଦରବାର। ଦେଖିପାରୁଥିବେ, ଏପଟେ ଆମର ରାଜ ଦରବାର ପଡ଼ିଛି କେମିତି। ଆମର କେମିତିକା ପ୍ୟାଣ୍ଡେଲ, ବହୁତ ସୁନ୍ଦର ଚେୟାର ପଡ଼ିଛି। ଆମେ ଆସିଛୁ ଏବେ, ପାଖାପାଖି 9ଟା ହେଇଛି। ଯଦି ହବ ଯାତ୍ରା ଦେଖିବୁ, ନହେଲେ ନାହିଁ ଘରକୁ ପଳେଇବୁ ଆଉ ବୁଲିକି। ଆଉ ମାନେ ଆମେ ଦେଖିନେ କେମିତି କ'ଣ ଯାତ୍ରା କରୁଛନ୍ତି। ସୋସିଆଲ ମିଡ଼ିଆ ତ କହୁଛନ୍ତି ଭଲ ହେଉଛି। ଏପଟ କାଟିଟା ଅଛି, ଏପଟ ଏଇଟା ହେଲା ବହୁତ କମେଡ଼ି ହେଲା। କାଠିଟା ଏପଟରେ ମୁଁ ଦେଖାଉଛି।
ମୋର କାଠିଟା ଠିକ୍ ସେ ତାର ବାହାର।
ଆମ ସାଙ୍ଗ